ନମସ୍କାର, ମୁଁ ଚିନ୍ମୟରଞ୍ଜନ ଶତପଥୀ। ସାମାଜିକ ଗଣମାଧ୍ୟମରେ ମୋର ପ୍ରସ୍ତୁତ ଭିଡ଼ିଓ ଗୁଡ଼ିକୁ ଆପଣମାନେ ବହୁ ସଂଖ୍ୟାରେ ଭଲ ପାଇବା ଦେଇ ଦେଖୁଥିବାରୁ, ସେୟାର କରିଥିବାରୁ, ଲାଇକ୍ କରିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବେ ଚିନ୍ମୟ ଚିନ୍ତନ ନାମରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସେଇ ଚିନ୍ମୟ ଚିନ୍ତନ ନାମରେ ଗୋଟିଏ ଫେସବୁକ୍ ପେଜ୍ଟିଏ ଖୋଲାଯାଇଛି, ଯେଉଁଥିରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଉପଲବ୍ଧ ହେବ। ମୁଁ ଆଶା କରୁଛି ଆପଣମାନେ ଯେମିତି ଭଲ ପାଇବା ଦେଇ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଥିଲେ, ସେମିତି ଚିନ୍ମୟ ଚିନ୍ତନ ଫେସବୁକ୍ ପେଜ୍କୁ ଏବଂ ଚିନ୍ମୟ ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ ଏବଂ ମତାମତ ଦେବେ। ସେଦିନ ବନବାସୀ ପ୍ରଭୁ ରାମଚନ୍ଦ୍ରଙ୍କ ଜୀବନରେ ସୀତା ହରଣ ଭଳି ଦୁଃଖଦ ଘଟଣା ଘଟିଥିଲା। ଦୁଃଖଦ ଘଟଣାର ପ୍ରତିକ୍ରିୟା ସ୍ୱରୂପ ଭଗବାନ ହେଲେ ମଧ୍ୟ ନରଲୀଳାରେ ବନବାସୀ ଭଗବାନ ଆଜି କାନ୍ଦି କାନ୍ଦି ଯାଉଛନ୍ତି ଏବଂ ବନରେ ବୃକ୍ଷଲତାମାନଙ୍କୁ ପଚାରୁଛନ୍ତି, ତମେ ସୀତାଙ୍କୁ ଦେଖିଛ କି? ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ପଚାରୁଛନ୍ତି, ହେ ଖଗ ମୃଗ, ହେ ମଧୁକର, ତମେ ମୋ ସୀତାକୁ ଦେଖିଛ କି? ପଚାରି ପଚାରି ଅତ୍ୟନ୍ତ କରୁଣ ଭାବରେ ବିଳାପ କରି କରି ଚାଲୁଛନ୍ତି। ଏଠି ବନଭୂମିରେ ଏଇ ଦୃଶ୍ୟକୁ ଦୁଇ ପ୍ରକାର ବ୍ୟକ୍ତି ଦେଖୁଛନ୍ତି। କିଏ ନା ସାଧାରଣ ବନବାସୀ, ଯାହାଙ୍କ ପାଖରେ ତାଙ୍କ ପତ୍ନୀ ଅଛନ୍ତି, ଋଷିମୁନିମାନେ ଯାହାଙ୍କ ପାଖରେ ସାଧନା ବ୍ରହ୍ମଚର୍ଯ୍ୟ, ଯେଉଁମାନେ ସାଧନାରେ ବ୍ରତୀ, ଯେଉଁମାନଙ୍କ ପାଖରେ ତାଙ୍କ ପତ୍ନୀ ନାହାନ୍ତି। ଇଏ ସମାନ ଘଟଣା, ସମାନ ଲୀଳା ଲକ୍ଷ୍ୟ କରନ୍ତୁ, ଦେଖୁଛନ୍ତି ଦୁଇ ଜଣ ଦୃଷ୍ଟିଭଙ୍ଗୀ ନେଇକରି। ଯିଏ ବନବାସୀ ସିଏ ଚିନ୍ତା କରୁଛନ୍ତି, ଆରେ ହେ, ଇଏ ରାଜାଙ୍କ ପୁଅ କାନ୍ଦି କାନ୍ଦି ଯାଉଛନ୍ତି କାହିଁକି ନା ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହାନ୍ତି, ମୋ ପାଖରେ ତ ସ୍ତ୍ରୀ ଅଛି। ତେଣୁ ସିଏ ଆହୁରି ସ୍ତ୍ରୀକୁ କୁଣ୍ଢେଇ ପକାଉଛି, ଆହୁରି ପାଖକୁ ନେଇଯାଉଛି, ଆହୁରି ସଂସାରରେ ଆସକ୍ତ ହୋଇଯାଉଛି। ପୁଣି ସଂସାର ବୈରାଗୀ ମୁନି ଋଷିମାନେ ଯେତେବେଳେ ଦେଖୁଛନ୍ତି, ସେମାନେ ଚିନ୍ତା କରୁଛନ୍ତି, ଆରେ ହେ, ସ୍ତ୍ରୀ ଥିବା କାରଣରୁ ଆଜି ଭଗବାନ ସ୍ତ୍ରୀ ବିରହ ଜନିତ ଦୁଃଖ ଭୋଗ କରୁଛନ୍ତି, ଭଲ ହୋଇଛି ଆମେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛେ। ହେ ସଜ୍ଜନ ମଣ୍ଡଳୀ, ମୋର ଏକଥାର କହିବାର କାରଣ ହେଉଛି, ଇଏ ସଂସାର ହେଉଛି ଭଗବାନଙ୍କ ଲୀଳା। ସେଦିନ ମଧ୍ୟ ଆଉ ଆଜିର ସମୟରେ ମଧ୍ୟ ଏ ସଂସାରର ସମସ୍ତ ଘଟଣାମାନ ଈଶ୍ୱରଙ୍କ ଲୀଳା, କିନ୍ତୁ ସେହି ଲୀଳାକୁ ଦେଖିବାର ଦୃଷ୍ଟିଭଙ୍ଗୀ ଆମେ ତିଆରି କରିବା ଦରକାର। ସେଦିନ ଘଟଣା ଭଳି ଆମେ ମଧ୍ୟ ସମାନ ଘଟଣା, ସମାଜରେ ଭଲ ଘଟଣା ଘଟୁଛି, ଖରାପ ଘଟଣା ମଧ୍ୟ ଘଟୁଛି, କିନ୍ତୁ ଆମେ ଦେଖିବାକୁ ଦୃଷ୍ଟିଭଙ୍ଗୀ ତିଆରି କରିବା ଦରକାର। ଗୋସ୍ୱାମୀଜୀ ଗୋଟେ ସୁନ୍ଦର କଥା ଲେଖିଛନ୍ତି, ରାମ ଦେଖି ଶୁନି ଚରିତ ତୁମାରେ, ଜଡ଼ ମୋହଇ ବୁଧ ହୋଇ ସୁଖାରେ। ହେ ଭଗବାନ, ହେ ପ୍ରଭୁ ରାମଚନ୍ଦ୍ର, ତୁମର ଚରିତ ଦେଖିକିରି ଦୁଇ ପ୍ରକାର ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି, ଜଡ଼ ଆଉ ବୁଦ୍ଧ। ଜଡ଼ ତୁମ ଚରିତ ଦେଖିକି ମୋହଇ ଆହୁରି ମୋହଗ୍ରସ୍ତ ହୋଇପଡ଼ୁଛି, ଆହୁରି ସଂସାର ସହିତ ଆହୁରି ମୋହଗ୍ରସ୍ତ ହୋଇପଡ଼ୁଛି। ପୁଣି ବୁଦ୍ଧ, ଯେଉଁମାନେ ଜ୍ଞାନୀ ପଣ୍ଡିତ ଜନ, ବୁଦ୍ଧ ହୋଇ ସୁଖାରେ। ରାମ ଦେଖି ଶୁନି ଚରିତ ତୁମାରେ, ଜଡ଼ ମୋହଇ ବୁଦ୍ଧ ହୋଇ ସୁଖାରେ। ହେ ସଜ୍ଜନ ମଣ୍ଡଳୀ, ଇଏ ସଂସାରର ଘଟଣାବଳୀ, ଭଗବାନଙ୍କ ଲୀଳା, ତାକୁ ଦେଖିବାକୁ ଦୃଷ୍ଟିଭଙ୍ଗୀ ଦରକାର। ଯଦି ଦୃଷ୍ଟିଭଙ୍ଗୀ ଠିକ୍ ନ ରହିବ, ଆମେ ଜାଣିପାରିବା ନାହିଁ କେଉଁ ଘଟଣାଟି ଆମର ଦେଖିକିରି ସେଇ ଘଟଣାକୁ ମନେ ରଖିବା ଉଚିତ, ଆଉ କେଉଁ ଘଟଣାଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗତ କିଛି ଦିନର ଉଦାହରଣ ନିଆଯାଉ।
ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଗତ କିଛି ଦିନ, ମୁଁ ଆମରି ସ୍ଥାନୀୟ ଆମରି ରାଜ୍ୟର କଥା କହୁଛି, ଗତ କିଛି ଦିନ ଆମେମାନେ ଆମମାନଙ୍କ ଚାରିପଟରେ କେବଳ କିଛି ଘଟଣା ପାଖରେ ଅଟକି ଯାଇନେ ତ? ଆମେ ସୁଶାନ୍ତ ଆଉ ରିୟା, ଆଦିତ୍ୟ ଆଉ ବିଦ୍ୟାଶ୍ରୀ, ଏପଟେ ଅନୁଭବ ଆଉ ବର୍ଷା, ଏମିତି କିଛି ଅନାବଶ୍ୟକ ଘଟଣା ପାଖରେ ଆମେ ରହିଯାଇନେ, ଅଟକି ଯାଇନେ ତ ଏଇଠି? ଏବେ ଚିନ୍ତା କରିବାର ସମୟ ଆସିଛି। ଆମ ପାଇଁ ସମାଜରେ ଘଟିଯାଉଥିବା ଘଟଣାମାନଙ୍କ ଭିତରୁ କେଉଁ ଘଟଣା ଗୁଡ଼ିକ ଆବଶ୍ୟକ ଜୀବନରେ, କେଉଁ ଘଟଣା ଗୁଡ଼ିକ ବାବଦରେ ବେଶୀ ଖବର ରଖିବା ଆବଶ୍ୟକ ଆଉ କେଉଁ ଘଟଣା ଗୁଡ଼ିକ ଅନାବଶ୍ୟକ। ଆଦିତ୍ୟ ଆଉ ବିଦ୍ୟାଶ୍ରୀଙ୍କ ଘଟଣା ଦେଖନ୍ତୁ, ଯେଉଁ ଘଟଣାର ତଦନ୍ତ କେବଳ ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ଚାଲିଛି। ହଜାର ହଜାର ଶହ ଶହ ସଂଖ୍ୟାରେ ତଦନ୍ତକାରୀ ଅଫିସର ଆସୁଛନ୍ତି। ହଁ, ସେମାନେ କୌଣସି ସ୍ୱୀକୃତିପ୍ରାପ୍ତ ତଦନ୍ତକାରୀ ସଂସ୍ଥାର ନୁହେଁ। କିଏ ନାହିଁ କିଏ ସୋସିଆଲ ମିଡ଼ିଆରେ ଆସି ମୁଁ ତଦନ୍ତ କରୁଛି, ମୁଁ ଏଇଆ ସତ୍ୟ ଉଦ୍ଘାଟନ କରୁଛି, ମୁଁ ଏ କଥା ଜାଣିଛି। ଆଉ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଆମରି ସମାଜ, ବିଶେଷ କରି ଆମ ଯୁବ ସମାଜ, ବଡ଼ ଦୁଃଖର ସହିବାକୁ କହିବାକୁ ପଡ଼ୁଛି, ଆମ ଯୁବ ସମାଜ ହଜାର ହଜାର ସଂଖ୍ୟାରେ ସେଇ ସାମାଜିକ ଗଣମାଧ୍ୟମରେ ଯେଉଁ ତଥାକଥିତ ତଦନ୍ତକାରୀମାନେ ଆସୁଛନ୍ତି, ତାଙ୍କୁ କିଏ ତଦନ୍ତ କରିବାକୁ ଦେଇଛି, ତାଙ୍କୁ କିଏ ତଦନ୍ତ କରିବାର ଅଧିକାର ବି ଦେଇଛି, କିଏ ତାଙ୍କ ତଦନ୍ତକୁ ସ୍ୱୀକୃତି ଦେଇଛି, ଏକଥା ତ ଈଶ୍ୱର ଜାଣନ୍ତି। କିନ୍ତୁ ଆମର ସମାଜ, ବିଶେଷ କରି ଆମ ଯୁବ ସମାଜ, ସେଇ ତଦନ୍ତକାରୀମାନଙ୍କର କଥାକୁ ଅପେକ୍ଷା କରି ରହିଛନ୍ତି, ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ। ସେମିତି ରିୟା ଚକ୍ରବର୍ତ୍ତୀ କେଉଁ ଟି ସାର୍ଟ ପିନ୍ଧୁଛନ୍ତି, ଆମେ ତାଙ୍କ ଖବର ରଖୁଛେ, ଆମ ଯୁବ ସମାଜ ଦେଖୁଛି। ଚିନ୍ତା କରନ୍ତୁ ଆମ ଦୃଷ୍ଟିଭଙ୍ଗୀ, ଆମେ କେଉଁଠି ଅଟକି ଯାଇଛେ। ଆମ ଯୁବ ସମାଜ ଦେଖୁଛି ରିୟା ଚକ୍ରବର୍ତ୍ତୀ କେଉଁ ଟି ସାର୍ଟ ପିନ୍ଧିଛନ୍ତି, ଜେଲର ପ୍ରଥମ ଦିନ ରାତି ରିୟା ଚକ୍ରବର୍ତ୍ତୀ କେମିତି କଟେଇଲେ ଦେଖୁଛନ୍ତି। ବର୍ଷା ଅନୁଭବଙ୍କର ଶୋଇବା ଘରର କଥା ଶୁଣିବାକୁ ଅପେକ୍ଷା କରି ବସିଛନ୍ତି। ହେ ସଜ୍ଜନ ମଣ୍ଡଳୀ, ଦୃଷ୍ଟିଭଙ୍ଗୀ, ଆମେ ଦୃଷ୍ଟିଭଙ୍ଗୀ ବଦଳାଇବା ଦରକାର। ଦୃଷ୍ଟିଭଙ୍ଗୀ ବଦଳାଇବାର ଆବଶ୍ୟକତା ଅଛି। ଆମେ ଏଇ ଯେଉଁ ଘଟଣା, ଯେଉଁ ଅନାବଶ୍ୟକ ଘଟଣା, ହଁ ଏସବୁ ଘଟଣା ଘଟିଛି, ଇଏ ଏକ ଦୁର୍ଘଟଣା ବୋଲି ଆମେ ବିଚାର କରାଯାଇପାରେ। ଏ ଦୁର୍ଘଟଣାରେ ଦୋଷୀମାନେ ଉପଯୁକ୍ତ ଦଣ୍ଡ ପାଇବା ଦରକାର। କିନ୍ତୁ ଆମେ କ'ଣ ସେଇଠି ଅଟକିଯିବା? ସେଇ ଘଟଣା ଉପରେ କ'ଣ ସାରା ଯୁବ ସମାଜ ଅଟକିଯିବ? ଆମ ପାଖରେ ବଡ଼ ଆଶ୍ଚର୍ଯ୍ୟ ଭାବରେ ଆପଣ ଅନୁଭବ କରନ୍ତୁ, ଏଇସବୁ ଦୁର୍ଘଟଣା, ଯେଉଁ ଘଟଣା କେବଳ ଦୋଷ ହେଇଛି, ଦୋଷୀ ଦଣ୍ଡ ପାଇବ, ଏତିକି କଥା। ବିଚାର ଆମେ କରିବା ନାହିଁ, ବିଚାର ଆଇନ ବ୍ୟବସ୍ଥା କରିବ, ତଦନ୍ତକାରୀ ସଂସ୍ଥା କରିବ, କିନ୍ତୁ ଆମେ ସେଇଠି ଅଟକି ଯାଇଛେ। କିନ୍ତୁ ଏଇ ସମୟ ଭିତରେ ଅନେକ ଭଲ ଘଟଣା ମଧ୍ୟ ଘଟିଯାଇଛି, ଆମେ ଖବର ରଖୁନେ। ସବ୍ୟସାଚୀ ମିଶ୍ର, ସିଏ ବି ସେଇ ଚଳଚ୍ଚିତ୍ର ତାରକା। ଏଇ ସମୟ ଭିତରେ ସବ୍ୟସାଚୀ ମିଶ୍ର ଅନେକ ଲୋକଙ୍କୁ, ଅନେକ ସାଧାରଣ ବ୍ୟକ୍ତିଙ୍କୁ ସାହାଯ୍ୟ କରିଚାଲିଛନ୍ତି, ଆମେ ତାଙ୍କ ଖବର ରଖୁନେ। ସୋନୁ ସୁଦ ସାଧାରଣ ବ୍ୟକ୍ତିମାନେ କରୋନାର ମହାମାରୀରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିଚାଲିଛନ୍ତି, ଆମେ ସୋନୁ ସୁଦଙ୍କ ଖବର ରଖୁନେ। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ରାନୀ ପଣ୍ଡା ଅଭିନେତ୍ରୀ, ଆମେ ଯାହାକୁ କିଛି ଦିନ ତଳେ ବିବାଦୀୟ ବୋଲି ଆଖ୍ୟା ଦେଉଥିଲେ, ସେ ମଧ୍ୟ ଘର ଘର ବୁଲି ବଢ଼ି ସମୟରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କ ଖବର ରଖୁନେ। ଆମେ ଅଟକି ଯାଇଛେ ଏଇ କିଛି ହାତ ଗଣତି ଖବରରେ। ହେ ସଜ୍ଜନ ମଣ୍ଡଳୀ, ଏବେ ସମୟ ଆସିଛି, ଆମେ ଦୃଷ୍ଟିକୋଣକୁ, ଦୃଷ୍ଟିଭଙ୍ଗୀକୁ ବଦଳାଇବାର ସମୟ ଆସିଛି। ଆମ ଯୁବ ସମାଜ ଦୃଷ୍ଟିଭଙ୍ଗୀକୁ ବଦଳାଇବା ଉଚିତ, ଆମେ ସମସ୍ତେ ଦୃଷ୍ଟିଭଙ୍ଗୀକୁ ବଦଳାଇବା ଉଚିତ। ଆପଣମାନେ କହିବେ ଆମେ କ'ଣ କରିବା, ମିଡ଼ିଆ ତ ଦେଖାଉଛି। ହେ ସଜ୍ଜନ ମଣ୍ଡଳୀ, ମୁଁ ଏକମତ ନୁହେଁ ଏଥିରେ। ଖାଲି ମିଡ଼ିଆର ଦୋଷ ଦେଲେ ଚଳିବ ନାହିଁ, ଆମେ ଦେଖୁଛେ ବୋଲି ସେମାନେ ଦେଖାଉଛନ୍ତି ଗଣମାଧ୍ୟମ। ହେ ସଜ୍ଜନ ମଣ୍ଡଳୀ, ପୁଣି ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ବିଶେଷ କରି ଇଏ ଦେଶର ଭାଗ୍ୟ ବିଧାତା ଯୁବ ସମାଜକୁ ଦୃଷ୍ଟିଭଙ୍ଗୀ ବଦଳାଇବାର ଅଛି। ସମାଜରେ ଅନେକ ସକାରାତ୍ମକ ଘଟଣା ଘଟୁଛି, ଆମେ ତାକୁ ଖବର ରଖିବାର ଅଛି। କିଛି ନକାରାତ୍ମକ ଘଟଣା ପଛରେ ସମ୍ପୂର୍ଣ୍ଣ ସମୟ ବର୍ବାଦ କରିବାର ସମୟ ପଳେଇଛି। ଏବେ ସମାଜରେ ସକାରାତ୍ମକ ଘଟଣା ଘଟୁଛି, ସବ୍ୟସାଚୀ ମିଶ୍ର, ସୋନୁ ସୁଦଙ୍କ ଭଳି ସକାରାତ୍ମକ ଘଟଣା ଘଟାଉଥିବା ବ୍ୟକ୍ତିଙ୍କୁ ଖୋଜିକିରି ଆମକୁ ମନେ ରଖିବାର ସମୟ ଆସିଛି। ତେଣୁ ଆସନ୍ତୁ ସେଇ ସକାରାତ୍ମକ ଦିଗକୁ ଯିବା, ସକାରାତ୍ମକ ଘଟଣା ପଛରେ ଆହୁରି ମନୋନିବେଶ କରିବା ଆଉ ଜୀବନକୁ ସକାରାତ୍ମକ ଭାବରେ ଗଢ଼ି ତୋଳିବା। ଏ ନକାରାତ୍ମକ ଘଟଣା ଯାହା ଘଟୁଛି ତାହା ସାମୟିକ ଘଟଣା, ତାହା ତଦନ୍ତକାରୀ ସଂସ୍ଥା ତଦନ୍ତ କରିବ, ଦଣ୍ଡ ଦେବ, ତା ଦେହରେ ଆମର କିଛି ଭୂମିକା ନାହିଁ। ଆମେ ବିଶେଷ ସେଇ ଖବରରେ ନଜର ଦେବା ନାହିଁ, ଜୀବନକୁ ସକାରାତ୍ମକ ଭାବରେ ଗଢ଼ି ତୋଳିବା, ଏହା ହିଁ ଆଜି ସମୟର ଆହ୍ୱାନ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।